ତୃତୀୟ ସପ୍ତାହରେ ଦୁଇଦିନିଆ ସଟ୍‌ଡାଉନ୍ର ଆଜି ହେଉଛି ଦ୍ୱିତୀୟ ଦିନ। ଶନିବାର ସକାଳ 6ଟାରୁ ଆରମ୍ଭ ହୋଇଥିବା କଟକଣା ସୋମବାର ସକାଳ 6ଟା ପର୍ଯ୍ୟନ୍ତ 11 ଜିଲ୍ଲାରେ ବଳବତ୍ତର ରହିଛି। ଏହି ସମୟରେ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଅନ୍ୟ ସବୁ ବନ୍ଦ ରହିଛି। ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର ଜିଲ୍ଲାରେ ସମ୍ପୂର୍ଣ୍ଣ ସଟ୍‌ଡାଉନ୍ ହୋଇଛି। ରାଜ୍ୟରେ କରୋନା ସଂକ୍ରମଣ ନିୟନ୍ତ୍ରଣ କରିବା ପାଇଁ ଜୁନ୍ ମାସର ପ୍ରତି ଶନିବାର ଓ ରବିବାର 2 ଦିନ ସଟ୍‌ଡାଉନ୍ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପୂର୍ବ ସପ୍ତାହ ଭଳି ସଟ୍‌ଡାଉନ୍ ସମୟରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। କେବଳ ଅତ୍ୟାବଶ୍ୟକୀୟ କ୍ଷେତ୍ରରେ ଯାତାୟାତ କରିପାରୁଛନ୍ତି ସାଧାରଣ ଲୋକେ। ପୋଲିସ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଅନାବଶ୍ୟକ ଯାତାୟାତ ଉପରେ ରୋକ ଲଗାଇଛି। ତେବେ ରାତ୍ରିକାଳୀନ କର୍ଫ୍ୟୁ ଏବଂ ସଟ୍‌ଡାଉନ୍ରେ ଜାତୀୟ ଓ ରାଜ୍ୟ ରାଜପଥ କଡ଼ରେ ଥିବା ଢାବା ଖୋଲା ରହିଛି। ତେବେ ଏଠାରେ ଖାଇ ହେବ ନାହିଁ, କେବଳ ଖାଦ୍ୟ କିଣି ଘରକୁ ନେଇ ହେବ। ସିଧାସଳଖ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମୀୟ ରଞ୍ଜନ ସିଂ। ଅମୀୟ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଅଛନ୍ତି ଏବଂ ସଟ୍‌ଡାଉନ୍ରେ ଆଜିର ଦିନରେ ଦୃଶ୍ୟ କ'ଣ ଦେଖୁଛନ୍ତି? ଲୋକ କେତେ ସତର୍କ ଏବଂ କେତେ ସଚେତନ ଅଛନ୍ତି?
ନିଶ୍ଚିତ ମଧୁ, ବର୍ତ୍ତମାନ ଏଜି ଛକରେ ମୁଁ କ୍ୟାମେରା ପର୍ସନ ବସନ୍ତୁ କହିବି, ସେ ଆପଣଙ୍କୁ ଦୃଶ୍ୟ ଦେଖେଇବେ। ଆପଣ ଦେଖେଇ ପାରୁଥିବେ, ମୋ ପଛ ଗୋଟେ ବ୍ୟାରିକେଡ୍ରେ ପୋଲିସ ପକ୍ଷରୁ ପୁରା କଡ଼ା ଚେକିଂ ଚାଲିଛି। ଅର୍ଥାତ୍ ତୃତୀୟ ସପ୍ତାହର ଦ୍ୱିତୀୟ ସଟ୍‌ଡାଉନ୍ ବି କଡ଼ାକଡ଼ି ରହିଛି। କିନ୍ତୁ ବଡ଼ କଥା ରହୁଛି ମଧୁ, ଆମେ ପୂର୍ବରୁ ମଧ୍ୟ ବାରମ୍ବାର ଏ ବିଷୟରେ ଆଲୋଚନା କରିଛେ, ଚିତ୍ର ମଧ୍ୟ ଦେଖେଇଥିଲେ। କିନ୍ତୁ ଆପଣଙ୍କୁ ଆଉ ଗୋଟିଏ ଜିନିଷ, ଆଉ ଗୋଟିଏ ଜିନିଷ ବ୍ୟତିକ୍ରମ ବା ଗୋଟେ ପୋଲିସର ଆଉ ଗୋଟେ ଜିନିଷ କଥା ଜଣାଇବା ପାଇଁ ଚାହିଁବି। ଯେଉଁ କମିଶନର ପୋଲିସର ଆପଣ ଜାଣିଛନ୍ତି ଗୋଟେ ସ୍ଲୋଗାନ ରହିଛି, "We care, we dare." ବାସ୍ତବିକ ଆଜି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକି ଆପଣ ବି ଦେଖିଲେ ନିଶ୍ଚିତ ଜାଣିପାରିବେ ଯେ ପୋଲିସ କେତେ ସଚେତନ ରହୁଛି ଲୋକଙ୍କ ପାଇଁ। ଯେ ଯେତେବେଳେ ଆମେ ଏଜି ଛକରେ ପହଞ୍ଚିଥିଲୁ, ଦୁଇ ଜଣ ବୃଦ୍ଧ ଦମ୍ପତି କ୍ୟାପିଟାଲ ହସ୍ପିଟାଲ ଆସିଥିଲେ ଦେହ ଦେଖିବା ପାଇଁ। ଯେହେତୁ ସଟ୍ଡାଉନ୍ ଥିଲା, ଗାଡ଼ି ମଟର ବନ୍ଦ ରହିଥିଲା, ବୃଦ୍ଧାଙ୍କ ମୁଣ୍ଡ ବୁଲେଇଥିଲା ଏବଂ ସେ ଏଜି ଛକରେ ପଡ଼ିଥିଲେ। କିନ୍ତୁ କାର୍ଯ୍ୟରେ ଥିବା ଇନ୍ସପେକ୍ଟର ଯିଏ ରହିଥିଲେ ଉତ୍କଳ କୁମାର ଆଇଚି ଏବଂ ଯିଏ ଟ୍ରାଫିକ ହାବିଲଦାର ଯିଏ ରହିଥିଲେ ଗଙ୍ଗାଧର ନାୟକ, ତାଙ୍କୁ ଏଠୁ ସାଲ୍ୟୁଟ୍ ଦେବାକୁ ପଡ଼ିବ। ଏବଂ ତାଙ୍କ କାର୍ଯ୍ୟକୁ ମଧୁ ଆପଣ ନିଜେ ମଧ୍ୟ ଦେଖିଲେ ପ୍ରଶଂସା କରିକି ରହିପାରିବେନି। କାରଣ ଏଥିପାଇଁ ଆମେ କହୁଛୁ, ତାଙ୍କୁ ତୁରନ୍ତ ସାଙ୍ଗେ ସାଙ୍ଗେ ଖାଇବାକୁ ଦେଇଥିଲେ, ପିଇବା ପାଇଁ ପାଣି ନେଇକି ଦେଇଥିଲେ ଏବଂ ସବୁଠୁ ବଡ଼ କଥା ରହୁଛି ତାଙ୍କ ଘରେ ପହଞ୍ଚିବା ପାଇଁ ମଧ୍ୟ ବ୍ୟବସ୍ଥା କରିଥିଲେ। ଅର୍ଥାତ୍ ସଟ୍ଡାଉନ୍ ଭିତରେ ମଧ୍ୟ ପୋଲିସ କେବଳ ଯେ ସଚେତନ ଲୋକଙ୍କୁ ସଚେତନ କରୁଛି କିମ୍ବା ସୁରକ୍ଷା ପାଇଁ ଆଗକୁ ବଢ଼ିନି, ବାସ୍ତବିକ ଯେଉଁ ଲୋକ ଅସୁବିଧାରେ ପଡୁଛି ତାକୁ ମଧ୍ୟ ଘରେ ପହଞ୍ଚିବା ଚିତ୍ର ଆମେ ଦେଖିଛେ, ଯାହାକି ଆମେ କହିପାରିବା ଯେ ପୋଲିସର ଯେଉଁ we care we dare ପ୍ରତି ନିଶ୍ଚିତ ଗୋଟେ ସାଲ୍ୟୁଟ୍ ମଧୁ।
ନିହାତି ଭାବରେ ଲୋକମାନେ ସତର୍କ ରହୁଛନ୍ତି, ସଚେତନ ରହୁଛନ୍ତି ମଧ୍ୟ। ଆମେ ଯେଉଁଭଳି ଭାବରେ ଦୃଶ୍ୟ ଦେଖି ଆସୁଛୁ, ଯଦି ଲୋକ ସେତିକି ଅନାବଶ୍ୟକ କାମରେ ବାହାରକୁ ଯାଉଛନ୍ତି ତାହେଲେ ସେମାନଙ୍କ ଉପରେ ପୋଲିସ କଡ଼ା ଆକ୍ସନ ନେଉଛି ଏବଂ ପୋଲିସ ସଟ୍‌ଡାଉନ୍ ସମୟରେ ଯେତିକି କଡ଼ା ହୋଇଛି ସେତିକି ମଧ୍ୟ ତାର ହୃଦୟତାର ସହିତ ସବୁ କାର୍ଯ୍ୟ କରୁଛି, ଯାହା ଆପଣ ବର୍ତ୍ତମାନ କହିଲେ ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ମଧ୍ୟ ସାହାଯ୍ୟର ହାତ ବଢ଼ାଉଛି ପୋଲିସ। ତେବେ ଅମିୟ, ଆପଣ ଯେଉଁ ସ୍ଥାନରେ ରହିଛନ୍ତି ଏଜି ଛକ, ଜନଗହଳି ରାସ୍ତା ସେଠାରେ ରହିଥାଏ। ଗତକାଲି ସଟ୍‌ଡାଉନ୍ରେ ଆମେ ଦୃଶ୍ୟ ଦେଖାଇଥିଲୁ, ଖାଁ ଖାଁ ଥିଲା। ଯେତିକି ଆବଶ୍ୟକ ପଡୁଛି ଲୋକେ ବାହାରକୁ ଆସୁଛନ୍ତି ଜରୁରୀ ସ୍ଥିତିରେ ବା ଯାହାକୁ କାର୍ଯ୍ୟ କରିବା ପାଇଁ ଅନୁମତି ଦିଆଯାଇଛି। ତେବେ ଆଉ କିଛି ଏଭଳି କେସ୍ ଆଜି ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିଲାଣି? କିଛି ଅମାନିଆ ଆଜି ରାସ୍ତାକୁ ବାହାରିଛନ୍ତି, ସେମାନଙ୍କଠାରୁ କିଛି ଜୋରିମାନା ଆଦାୟ କରାଯିବାର ଦୃଶ୍ୟ ବର୍ତ୍ତମାନ ସୁଦ୍ଧା କିଛି ଦୃଶ୍ୟ ରହିଛି ଆଜିର?
ମଧୁ, ସକାଳୁ ପାଖାପାଖି ସମୟ ଆସି 11:30 ପାଖେଇଲେଣି, କିନ୍ତୁ ଯାହା ଚିତ୍ର ମିଳିଛି, ଯେମିତି ଆପଣ ଦେଖୁଥିଲେ ଅତ୍ୟାବଶ୍ୟକ ସାମଗ୍ରୀ କଥା କୁହନ୍ତୁ କିମ୍ବା ମେଡିକାଲ କଥା କୁହନ୍ତୁ, ତାକୁ ଛାଡ଼ିଦେଲେ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ ତ ଚେକିଂ କଡ଼ାକଡ଼ି ରହିଛି। ଏବଂ ଏକଥା ଆମେ କହିପାରିବା, ଯେହେତୁ ସଟ୍ଡାଉନ୍ ଆସି ତୃତୀୟ ସପ୍ତାହରେ ପହଞ୍ଚିଲା, ଆଜି ତା ଦ୍ୱିତୀୟ ଦିନ, ଲୋକ ସ୍ୱତଃପ୍ରବୃତ୍ତ ଭାବେ ସଚେତନ ରହୁଛନ୍ତି ବର୍ତ୍ତମାନ। କିନ୍ତୁ ଯେଉଁ କଥା ଆପଣ ଅମାନିଆ କଥା କହୁଥିଲେ, ବର୍ତ୍ତମାନ ସୁଦ୍ଧା ସେଭଳି କିଛି ଚିତ୍ର ଆସିନି। କିନ୍ତୁ ଆପଣ ଦେଖିପାରୁଥିବେ ଯେ ଯେକୌଣସି ଯେଉଁ ଗାଡ଼ି ଆସୁଛି କିମ୍ବା ଯେଉଁ ବାଇକ୍ ଆସୁଛନ୍ତି, ତାଙ୍କୁ ପୋଲିସ ପକ୍ଷରୁ ଟେକ୍ନିକ୍ ଚେକିଂ କରାଯାଉଛି ଏବଂ କ'ଣ ପାଇଁ ଯାଉଛନ୍ତି, କାମ କ'ଣ ଅଛି, ଯଦି ଯାହା ବାସ୍ତବିକ ଯାହା ଗାଇଡଲାଇନ୍ ରହିଛି ତାହା ଭିତରେ ସେମାନେ ଆସୁଛନ୍ତି ତ ତାଙ୍କୁ ଛାଡ଼ି ଦିଆଯାଉଛି। କିନ୍ତୁ ଏକଥା କହିପାରେ ଯେ ବର୍ତ୍ତମାନ ଯେଉଁ ଅମାନିଆ ରହିଥିଲେ, ବୋଧହୁଏ ବର୍ତ୍ତମାନ ଅମାନିଆଙ୍କ ଠାରୁ କିଛି ଫାଇନ୍ ଆଦାୟ ହେଇନି, ଏଜି ଛକ କଥା କହୁଛି। କିନ୍ତୁ ଯଦି ବ୍ୟତିକ୍ରମ ଦେଖାଯାଏ, ପୋଲିସ ମଧ୍ୟ କହୁଛି ଫାଇନ୍ ଆଦାୟ କରାଯିବ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଅମିରଞ୍ଜନ ସିଂ। ସିଧାସଳଖ ଦୃଶ୍ୟ ଆମକୁ ଦେଖାଉଥିଲେ କିଭଳି ଭାବରେ ସଟ୍‌ଡାଉନ୍ରେ ଲୋକମାନେ ମାନିଛନ୍ତି କରୋନାର ଯେଉଁ ସବୁ କଟକଣା ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଇଛି, ନିୟମ କରାଯାଇଛି, ତାହାକୁ ମଧ୍ୟ ମାନି ରହିଛନ୍ତି। ଯଦିଓ କିଛି ଅମାନିଆ ଏମିତି ବି ଅଛନ୍ତି, ବାହାରକୁ ଆସୁଛନ୍ତି, ପୋଲିସ ତରଫରୁ ମଧ୍ୟ କଡ଼ା ଚେକିଂ ବ୍ଲକିଂ କରାଯାଇଛି।